Praise Lord. ପ୍ରଭୁଙ୍କ ମହାନାମର ଗୌରବ ହେଉ। ମୁଁ ପାଷ୍ଟର ଜିତୁ ଲିମା ଈଶ୍ୱରଙ୍କ ବାକ୍ୟରୁ ମହାମାରୀ ସମ୍ବନ୍ଧୀୟ କିଛି ସତ୍ୟ ଏବଂ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ବିହିତ ମନେ କରୁଅଛି। ମହାମାରୀ କୋଭିଡ଼-19କୁ ନେଇ ସମଗ୍ର ଜଗତ ଆତଙ୍କିତ ଅଟେ। ଏହି ପରିସ୍ଥିତିରେ କିଏ ମହାମାରୀର ଶିକାର ହେବ ଏବଂ କେଉଁମାନେ ଏହି ମହାମାରୀରୁ ରକ୍ଷା ପାଇବେ? ଈଶ୍ୱରଙ୍କ ଲୋକମାନେ, ଗତ ଚାରିଗୋଟି ଏପିସୋଡ଼ରେ ମହାମାରୀ ସମ୍ବନ୍ଧୀୟ ଅନେକ ସତ୍ୟ ତଥ୍ୟ ଆମମାନେ ଦେଖିଲୁ, କିନ୍ତୁ ଏହି ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମହାମାରୀ କାହାକୁ ଆକ୍ରମଣ କରିବ। ଯେହେତୁ ମହାମାରୀ ପାଇଁ ଈଶ୍ୱରଙ୍କ ଲୋକମାନେ ଆଦୌ ନୁହନ୍ତି, ଈଶ୍ୱରଙ୍କ ପବିତ୍ର ଲୋକମାନଙ୍କୁ ମହାମାରୀ କେବେ ହିଁ ସ୍ପର୍ଶ କରିପାରିବ ନାହିଁ। ଯେହେତୁ ଆଜି ଅନେକ ଆତଙ୍କିତ ଅଟନ୍ତି, ଈଶ୍ୱରଙ୍କ ଲୋକମାନେ ମଧ୍ୟ, ପବିତ୍ର ସାଧୁ ଜୀବନ ବିତାଉଥିବା ଲୋକମାନେ ମଧ୍ୟ, ଧର୍ମପରାୟଣ ଜୀବନ ଯାପନ କରୁଥିବା ଲୋକମାନେ ମଧ୍ୟ ଆଜି ତ୍ରାସଯୁକ୍ତ ଅଟନ୍ତି, ଭୟଭୀତ ଅଟନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଈଶ୍ୱର ପରାୟଣ ଜୀବନ ଯାପନ କରୁଛନ୍ତି, ନିର୍ଦ୍ଦୋଷ ନିଷ୍କଳଙ୍କ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଅନିନ୍ଦନୀୟ ଜୀବନ ଯାପନ କରୁଛନ୍ତି, ଆପଣ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ତାହାଙ୍କ ପ୍ରିୟ ପାତ୍ର ହୋଇ ଜୀବନଯାପନ କରୁଛନ୍ତି, ତାହାଙ୍କ ସତ୍ୟତାରେ ଜୀବନଯାପନ କରୁଛନ୍ତି, ଆପଣମାନେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଯେହେତୁ ମହାମାରୀ କେବଳ ସେହି ଲୋକମାନଙ୍କ ପାଇଁ ପରମେଶ୍ୱର ପଠାଇଥାନ୍ତି ଯେଉଁମାନଙ୍କୁ ସେ ପାପାଚରଣରେ ଦେଖନ୍ତି। ମୋର ଆଜିର କହିବାର ବିଷୟ ହେଉଛି, ମହାମାରୀ କାହାକୁ ସ୍ପର୍ଶ କରିବ, କାହାକୁ ଆଘାତ କରିବ ଆଉ କାହାକୁ ଆଘାତ କରିବ ନାହିଁ। ପ୍ରଥମେ ଏହା ଜାଣିନେବା ଦରକାର, ବାଇବଲରେ ଅଧିକାଂଶ ସ୍ଥାନରେ ପରମେଶ୍ୱର ମହାମାରୀ ପଠାଇଲେ ତାହାର ପରିଣାମ ସ୍ୱରୂପେ ଲୋକମାନଙ୍କର ମୃତ୍ୟୁ ଘଟିଥିଲା। ତେବେ ବାଇବଲରେ ଅନେକ ପ୍ରକାରର ପାପ ରହିଅଛି, ତନ୍ମଧ୍ୟରୁ ଏକ ପ୍ରକାର ପାପ ହେଉଛି ମୃତ୍ୟୁଜନକ ପାପ। ତେବେ ମହାମାରୀ ଏକ ମୃତ୍ୟୁଜନକ ପାପର ଦଣ୍ଡ ସ୍ୱରୂପେ ଗଣାଯାଇପାରିବ। ବାକ୍ୟ ଆମମାନଙ୍କୁ ଶିଖାଏ, ପାପର ବେତନ ମୃତ୍ୟୁ। ତାହେଲେ ପରମେଶ୍ୱର ଜଣକୁ ତାହାର ପାପର ବେତନ ଦେବା ପୂର୍ବରୁ ସେ ଅନାୟାସରେ ବା ମନ ମୁତାବକ ନିଜ ଇଚ୍ଛାରେ ନିଜ ସାର୍ବଭୌମତ୍ୱ ଶକ୍ତିର କେବେ ହେଲେ ସେ ସ୍ୱେଚ୍ଛା ବ୍ୟବହାର ବା ଦୁର୍ବ୍ୟବହାର କେବେ କରନ୍ତି ନାହିଁ। ସେ ଅନ୍ୟାୟ ନୁହନ୍ତି, ସେ ନ୍ୟାୟବାନ, ସେ ଧର୍ମମୟ। ଜଣକୁ ଦଣ୍ଡ ଦେବା ପୂର୍ବରୁ ତାହାର ସେ ବିଚାର କରନ୍ତି। ବିଚାର କଲା ପରେ ହିଁ ସେ ଦୋଷୀକୁ ଦଣ୍ଡ ଦିଅନ୍ତି। ତେବେ ଯଦି ବାଇବଲରେ ଆମମାନେ ଦେଖିବା, ମହାମାରୀ ଯେଉଁ ଯେଉଁ ସ୍ଥାନରେ ଆସିଲା, ପରମେଶ୍ୱର ସେମାନଙ୍କର ବିଚାର ପ୍ରଥମେ କଲେ। ସେମାନଙ୍କର ପାପର ବିଚାର କରି, ନ୍ୟାୟ ବିଚାର କରି ସେମାନଙ୍କୁ ସେମାନଙ୍କ ପାପର ଦଣ୍ଡ ଦେଲେ। ତହିଁରେ ଯେଉଁମାନଙ୍କୁ ପରମେଶ୍ୱର ମୃତ୍ୟୁ ନିମନ୍ତେ ନିରୂପିତ ଦେଖିଲେ, ସେମାନଙ୍କ ନିକଟକୁ ସେ ପାପର ଦଣ୍ଡ ସ୍ୱରୂପେ ମହାମାରୀ ପଠାଇଲେ। ଏଣୁ ସେହି ସମୟରେ ମହାମାରୀ ଅନ୍ୟମାନଙ୍କୁ ଆଦୌ ସ୍ପର୍ଶ କଲା ନାହିଁ। କିନ୍ତୁ ଯେଉଁମାନେ ପାପର ବେତନ ମୃତ୍ୟୁ ପାଇବା ପାଇଁ ଈଶ୍ୱରଙ୍କ କର୍ତ୍ତୃକ ଦୋଷୀ ଗଣିତ ହୋଇଥିଲେ, ପରମେଶ୍ୱର ସେମାନଙ୍କ ନିକଟକୁ ହିଁ ପର୍ଟିକୁଲାରଲି, ଅନ୍ୟ ନିକଟକୁ ସେ ମହାମାରୀ ପଠାଇ ନାହାନ୍ତି। ଅନ୍ୟ ସମସ୍ତ ଜନତା ମିଶ୍ରିତ ଭାବରେ ଥିଲେ ହେଁ କେବଳ ଯେଉଁମାନଙ୍କୁ ପରମେଶ୍ୱର ପାପରେ ଲିପ୍ତ ଦେଖିଲେ, କେବଳ ସେମାନେ ହିଁ ଗୋଟିଏ ଗୋଟିଏ କରି ମରିଛନ୍ତି, ଅନ୍ୟମାନେ ମରିନାହାନ୍ତି। ତାମାନେ ପରମେଶ୍ୱର ମହାମାରୀ ପଠାଇବା ପୂର୍ବରୁ ସେ ବିଚାର କରନ୍ତି ଆଉ କାହା କାହାକୁ ମହାମାରୀ ଦ୍ୱାରା ଆଘାତ କରାଯିବ ତାହା ସେ ନିର୍ଣ୍ଣୟ ନିଅନ୍ତି ଆଉ ସେମାନଙ୍କ ପାଇଁ ସେ ମହାମାରୀ ପଠାନ୍ତି।
ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବାଇବଲରୁ 6-7 ଗୋଟି ଜାଗାରୁ ପ୍ରମାଣ ଦେବା ପାଇଁ ଚାହେଁ। ନମ୍ବର ୱାନ୍, ମୋର କହିବା ବିଷୟ, ମହାମାରୀ କେଉଁମାନଙ୍କୁ ସ୍ପର୍ଶ କରିବ, କେଉଁମାନଙ୍କୁ ଆଘାତ କରିବ। ଯେହେତୁ ଅନେକ ଆଜି ଆତଙ୍କିତ, ଈଶ୍ୱରଙ୍କ ଲୋକ, ପବିତ୍ର ଲୋକ, ଧାର୍ମିକ ଲୋକମାନେ ମଧ୍ୟ ଆତଙ୍କିତ। ଆସନ୍ତୁ ଦେଖିବା। ପ୍ରଥମତଃ ଆଦିପୁସ୍ତକ 12:17ରେ ଇଂରାଜୀ ତର୍ଜମାରେ ଲେଖାଯାଏ, ପରମେଶ୍ୱର ସେଠାରେ ପ୍ଲେଗ ପଠାଇଲେ ବା ମହାମାରୀ ପଠାଇଲେ, ମାରି ପଠାଇଲେ। ଫାରୋଙ୍କ ଗୃହରେ ମାରି ଆସିଲା, ତହିଁରେ ସେମାନେ ଅସୁସ୍ଥ ହେଲେ। କାହିଁକି? ଅବ୍ରାହମଙ୍କ ସ୍ତ୍ରୀକୁ ଫାରୋ ଅପହରଣ କରିଥିଲେ। ପରିଣାମ ସ୍ୱରୂପେ ଫାରୋଙ୍କ ଗୃହରେ ହିଁ ମାରି ଆସିଲା, ଅନ୍ୟମାନଙ୍କ ଗୃହରେ ଆସିନାହିଁ। ଅନ୍ୟମାନଙ୍କ ଗୃହକୁ ତାହା ଆଦୌ ସ୍ପର୍ଶ କରିନାହିଁ। ମୁଁ କହିବା ପାଇଁ ଚାହେଁ, ଅବ୍ରାହମଙ୍କ ଭାର୍ଯ୍ୟା ସାରୀଙ୍କ ହେତୁରୁ ସଦାପ୍ରଭୁ ଫାରୋ ଓ ତାଙ୍କ ପରିବାର ଉପରେ ଭାରି ଭାରି ଉତ୍ପାତ ଘଟାଇଲେ। ଇଂରାଜୀରେ ପ୍ଲେଗ ଲେଖା ଅଛି। ସେ ଦେଶରେ ଅନ୍ୟ କୌଣସି ଗୃହକୁ ସେହି ପ୍ଲେଗ ଗଲା ନାହିଁ, ଯେହେତୁ ପରମେଶ୍ୱର ଫାରୋଙ୍କ ପାପର ଦଣ୍ଡ ତାଙ୍କୁ ତାଙ୍କ ପରିବାରକୁ ଦେଉଛନ୍ତି। ତା ମାନେ ପରମେଶ୍ୱର ମାରି ପଠାନ୍ତି, ମହାମାରୀ ପଠାନ୍ତି ସେମାନଙ୍କ ନିକଟକୁ ଯେଉଁମାନଙ୍କୁ ସେ ବିଚାର କରିକି ଦଣ୍ଡର ଯୋଗ୍ୟ ଦେଖିଛନ୍ତି, ସେମାନଙ୍କୁ ହିଁ ସେ ଦଣ୍ଡ ଦିଅନ୍ତି। ଦ୍ୱିତୀୟ ପ୍ରମାଣ ମୁଁ କହିବା ପାଇଁ ଚାହେଁ କି ମହାମାରୀ କେବଳ ସେମାନଙ୍କ ନିକଟକୁ ଆସିବ, ସେମାନଙ୍କୁ ଆଘାତ କରିବ ଯେଉଁମାନେ କି ମହାମାରୀ ପାଇଁ ନିରୂପିତ ହୋଇଛନ୍ତି। ଯାତ୍ରା ପୁସ୍ତକ 9 ଅଧ୍ୟାୟର 3ରୁ 6ରେ ସେଠାରେ ଇସ୍ରାଏଲୀୟମାନେ ମିଶରୀୟମାନେ ଏକତ୍ର ବସବାସ କରୁଥିଲେ ହେଁ, ଗୋଟିଏ ଦେଶରେ ଥିଲେ ହେଁ, ମହାମାରୀ କେବଳ ମିଶର ଦେଶସ୍ଥ ପଶୁମାନଙ୍କୁ ଆଘାତ କଲା। କେବଳ ମିଶର ଦେଶସ୍ଥ ପଶୁମାନଙ୍କୁ ଆଘାତ କଲା। ଅନ୍ୟ କୌଣସି ଇସ୍ରାଏଲର କୌଣସି ପଶୁ ମରିଲେ ନାହିଁ। 9ର 1ରୁ 6 ଯଦି ଆପଣ ଦେଖିବେ। କାହିଁକି? ଫାରୋଙ୍କର ଅଧର୍ମ ସକାଶୁ କେବଳ ମିଶ୍ରୀୟ ସକଳ ପଶୁ ମହାମାରୀରେ ମଲେ, କିନ୍ତୁ ସେଇ ଘରର ପଡ଼ୋଶୀରେ ଇସ୍ରାଏଲୀୟ ଲୋକ ରହୁଥିଲେ, ତାଙ୍କର ପଶୁ, ତାଙ୍କର ମେଷ, ତାଙ୍କର ଓଟ, ତାଙ୍କର ଗର୍ଦ୍ଦଭର ମୃତ୍ୟୁ ହେଲା ନାହିଁ। ତାମାନେ ଏହା କି ଈଶ୍ୱରଙ୍କ ବାକ୍ୟରୁ ଆମମାନଙ୍କୁ ସାହସ ନାହିଁ? ଯଦି ଆମର ପଡ଼ୋଶୀ ଘରେ ମଧ୍ୟ ଯଦି କାହାରିକୁ ମହାମାରୀ ଧରିଛି, ଆମେ ଭୟଭୀତ ନ ହେଉ। ଯଦି ଆମେ ଈଶ୍ୱରଙ୍କ ପ୍ରକୃତ ସନ୍ତାନ, ଆମ ମସ୍ତକର କେଶ ମଧ୍ୟ ଗଣାଯାଇଅଛି। ସେ କୁକୁଟି ତୁଲ୍ୟ ଆମ୍ଭମାନଙ୍କୁ ସେ ସୁରକ୍ଷା ଦେବେ, ସେ ସୁରକ୍ଷା ଦେବେ। ଏଣୁ ମହାମାରୀ କେବଳ ସେମାନଙ୍କୁ ସ୍ପର୍ଶ କରିବ ଯେଉଁମାନେ ଅତିଶୟ ପାପରେ ଜୀବନ ବିତାଉଛନ୍ତି। ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ଅଣଖ୍ରୀଷ୍ଟିଆନ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ଯାହାକୁ ପରମେଶ୍ୱର ବିଚାର କରି ମୃତ୍ୟୁ ନିମନ୍ତେ ଯାହାକୁ ପରମେଶ୍ୱର ନିରୂପଣ କରିଛନ୍ତି, ପାପର ବେତନ ଦେଉଛନ୍ତି ମହାମାରୀ ପଠାଇକି। ମୁଁ ଆପଣଙ୍କୁ ଆହୁରି କହିବା ପାଇଁ ଚାହେଁ, ତୃତୀୟ ଜାଗାରେ ଆମେ ଦେଖିପାରିବା ଗଣନା 11 ଅଧ୍ୟାୟର 33ରେ ମୋଶା ଥିଲେ ସେ ସ୍ଥାନରେ, ହାରଣ ଥିଲେ, ମରିୟମ ଥିଲେ, ଯିହୋଶୂୟ ଥିଲେ, କାଲେବ ଥିଲେ, ମୋଶାଙ୍କ ପରିବାର ଥିଲେ, ହାରଣଙ୍କ ପରିବାର ଥିଲେ, କିନ୍ତୁ ସେମାନଙ୍କୁ ମହାମାରୀ ସ୍ପର୍ଶ କଲା ନାହିଁ। ମହାମାରୀ କେବଳ ଲୋଭାକ୍ରାନ୍ତ ଆଉ ଖାଦ୍ୟରେ ଲୋଭୀ ହୋଇ ଯେଉଁମାନେ ମାଂସ ପାଟିରେ ଥାଉ ଥାଉ ଆହୁରି ଚୋବାଇଲେ, ସେମାନଙ୍କୁ ସ୍ପର୍ଶ କଲା, ସେମାନେ ମଲେ। ତା ମାନେ ପରମେଶ୍ୱର ତାହାଙ୍କ ଲୋକମାନଙ୍କ ମଧ୍ୟରେ ଯଦ୍ୟପି ମହାମାରୀ ପଠାନ୍ତି, ତଥାପି କେବଳ ମହାମାରୀ ସେ ସେହି ଲୋକମାନଙ୍କ ନିକଟକୁ ପଠାଇବେ ଯେଉଁମାନଙ୍କୁ ସେ ପାପର ଦଣ୍ଡ ଦିଅନ୍ତି। ତାଙ୍କ ନିକଟରେ ଧାର୍ମିକ ଲୋକମାନେ ଥିଲେ ହେଁ ମହାମାରୀ ସେମାନଙ୍କୁ ସ୍ପର୍ଶ କରିବ ନାହିଁ। ଚତୁର୍ଥ ପ୍ରମାଣ ଗଣନା 14 ଅଧ୍ୟାୟର 37ରେ ସେହି ଦେଶର ଅଖ୍ୟାତକାରୀମାନେ, ଯେଉଁମାନେ ସେହି ଦେଶର ଅଖ୍ୟାତି କଲେ, ସେମାନେ ମଲେ। ସେହି ଦେଶର ଅଖ୍ୟାତି କରିବା ଲୋକମାନେ କିଛି ସଂଖ୍ୟକ ଲୋକ ଥିଲେ, ଯେଉଁମାନେ କି କିଣାଣ ଦେଶର ଅଖ୍ୟାତି କଲେ, କିନ୍ତୁ ଅନ୍ୟମାନେ ମଲେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅଖ୍ୟାତିକାରୀ ସେହି ଲୋକମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମହାମାରୀ ଦ୍ୱାରା ମଲେ, ଅନ୍ୟମାନେ ମରିନାହାନ୍ତି। ସେଠାରେ ଯିହୋଶୂୟ ଠିଆ ହେଇଛନ୍ତି, କାଲେବ ଠିଆ ହେଇଛନ୍ତି, କିନ୍ତୁ ସେମାନଙ୍କୁ ମହାମାରୀ ସ୍ପର୍ଶ କରୁନାହିଁ।
କିନ୍ତୁ ଯେଉଁମାନଙ୍କୁ ପରମେଶ୍ୱର ଦେଖିଲେ କି ଏମାନେ ସେ ଦେଶର ଅଖ୍ୟାତି କରୁଛନ୍ତି, ପରମେଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ପରମେଶ୍ୱରଙ୍କୁ ପରୀକ୍ଷା କରୁଛନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ପରମେଶ୍ୱର ସେମାନଙ୍କୁ ପାପର ଦଣ୍ଡ ସ୍ୱରୂପେ ମୃତ୍ୟୁ ଦେବା ପାଇଁ ମହାମାରୀ ପଠାଇଲେ। କିନ୍ତୁ ସେଇ ମହାମାରୀ ମୋଶାଙ୍କୁ, ଯିହୋଶୂୟଙ୍କୁ, କାଲେବକୁ, ହାରଣକୁ ସ୍ପର୍ଶ କଲା ନାହିଁ। ତା ମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣ ଈଶ୍ୱରଙ୍କ ସାନ୍ନିଧ୍ୟରେ ନିର୍ଦ୍ଦୋଷ ଜୀବନ ବିତାଉଛନ୍ତି, ଜଗତରେ ଯେତେ ଭୟଙ୍କର କରୋନା ଭାଇରସ୍ ଆସୁନା କାହିଁକି, ଆପଣଙ୍କର ମୃତ୍ୟୁ ହେବ ନାହିଁ, ସେ ଆପଣଙ୍କୁ ସୁରକ୍ଷା ଦେବେ। ମୁଁ ଆଉ ଏକ ପ୍ରମାଣ ଦେବା ପାଇଁ ଚାହେଁ, ପଞ୍ଚମ ପ୍ରମାଣ, ଗଣନା ପୁସ୍ତକ 16 ଅଧ୍ୟାୟର 48ରେ ଏଇ ବାକ୍ୟ ପଢ଼ିବା ଦରକାର। ବହୁତ ଜବରଦସ୍ତ କଥା ଏଠାରେ ଲେଖା ଅଛି। ଯେତେବେଳେ ଇସ୍ରାଏଲ ମଣ୍ଡଳୀ ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ ସେମାନେ କଥା କହିବାକୁ ଲାଗିଲେ, ଆଉ ସେତକ ବେଳକୁ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ପରମେଶ୍ୱର ମହାମାରୀ ପଠାଇଲେ। ତହିଁରେ ହାରଣ ମୋଶାଙ୍କ କଥା ଅନୁସାରେ, 47 ମୁଁ ପଢ଼ୁଛି, ସମାଜକୁ ଦୌଡ଼ିଗଲେ। ସେତେବେଳେ ଦେଖ, ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା। ତହିଁରେ ସେ ଧୂପ ଦେଇ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। 48ରେ ବହୁତ ଜବରଦସ୍ତ କଥା ଲେଖା ଅଛି। ସେ ଅର୍ଥାତ୍ ହାରଣ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ, ତହିଁରେ ମହାମାରୀ ନିବୃତ୍ତ ହେଲା। ତାମାନେ ମହାମାରୀରେ ମରୁଛନ୍ତି ଦଳେ ଲୋକ, ଆଉ ଦଳେ ଲୋକ ବଞ୍ଚିଛନ୍ତି। ମଝିରେ ହାରଣ ଠିଆ ହେଇଗଲେ ପ୍ରାୟଶ୍ଚିତ କରିବା ପାଇଁ। ଆଜି କାହାନ୍ତି ସେ ହାରଣ? ମୁଁ ପରବର୍ତ୍ତୀ ସମୟରେ କହିବି। ମଝିରେ ଠିଆ ହେଲେ, ଲୋକ ମହାମାରୀରେ ମରୁଛନ୍ତି, ଏପଟେ ବଞ୍ଚିଛନ୍ତି, ହାରଣ ସେ ଜାଗାରେ ଠିଆ ହେଲେ। ହାରଣକୁ ଇନଫେକ୍ସନ୍ ହେଲା ନାହିଁ, ହାରଣଙ୍କୁ ମହାମାରୀ ସ୍ପର୍ଶ କଲା ନାହିଁ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଏହି ସମୟରେ ଈଶ୍ୱରଙ୍କ ଲୋକମାନେ ଅଛନ୍ତି, ତେବେ ସେମାନେ ସୁରକ୍ଷିତ ହେବେ। ମହାମାରୀ କେବଳ ଯେଉଁମାନଙ୍କୁ ପରମେଶ୍ୱର ମୃତ୍ୟୁଦଣ୍ଡ ଦେଇ ପାପର ବେତନ ସ୍ୱରୂପେ ସେମାନଙ୍କର ଅଧର୍ମର ଫଳ ଭୋଗିବା ପାଇଁ ପରମେଶ୍ୱର ଯେଉଁମାନଙ୍କୁ ନିରୂପଣ କରିଛନ୍ତି, ସେମାନେ ହିଁ ମହାମାରୀ ଦ୍ୱାରା ଦଣ୍ଡଗ୍ରସ୍ତ ହେବେ। ଆପଣଙ୍କୁ ଷଷ୍ଠ ପ୍ରମାଣ ଦେବା ପାଇଁ ଚାହେଁ, ଗଣନା ପୁସ୍ତକ 25 ଅଧ୍ୟାୟ ତହିଁର 1ରୁ 9ରେ ମହାମାରୀ ଦେଖାଗଲା। ଯେହେତୁ ବ୍ୟଭିଚାରୀ ହୋଇଥିଲେ ଇସ୍ରାଏଲୀୟମାନେ ଏବଂ ଦେବ ପୂଜା କରି ତହିଁର ପ୍ରସାଦ ଭୋଜନ କରୁଥିଲେ, ତହିଁ ସକାଶୁ ମହାମାରୀ ଆସିଲା। କିନ୍ତୁ ସେ ମହାମାରୀ ସେଠାରେ ମଧ୍ୟ ଦେଖୁ ମୋଶାଙ୍କୁ, ହାରଣକୁ, ସାଧୁଗଣକୁ ସ୍ପର୍ଶ କଲା ନାହିଁ, କେବଳ ବ୍ୟଭିଚାରୀମାନଙ୍କୁ, ଦେବ ପ୍ରସାଦ ଭୋଜନକାରୀମାନଙ୍କୁ ସ୍ପର୍ଶ କଲା। ଦେବପ୍ରସାଦ ଯେଉଁମାନେ ଭୋଜନ କରୁଥିଲେ। ଏଥିରୁ କ'ଣ ଜଣାପଡ଼େ? ମହାମାରୀ କରୋନା ଆସୁ କିମ୍ବା ଆଉ କେତେ ଭୟଙ୍କର ଭୟାନକ ଭୂତାଣୁ ବ୍ୟାପ୍ତ ହେଉ, ମୁଁ କହିବା ପାଇଁ ଚାହେଁ ତାହା ଆମ ନିକଟକୁ ଆସିବ ନାହିଁ ଯଦି ଆମେ ଈଶ୍ୱରଙ୍କ ଲୋକ ଅଟୁ। ମହାମାରୀ ପାପର ଦଣ୍ଡ ସ୍ୱରୂପେ ପରମେଶ୍ୱର ପଠାନ୍ତି, ଅଧର୍ମର ଦଣ୍ଡ ସ୍ୱରୂପେ ପଠାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆହୁରି ମଧ୍ୟ ଆମେ ଦେଖିପାରିବା ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟରେ। ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟରେ ପରମେଶ୍ୱର ପାପର ଦଣ୍ଡ ସ୍ୱରୂପେ ମହାମାରୀକୁ ପଠାଇଲେ। ତହିଁରେ ଲୋକମାନଙ୍କର ମୃତ୍ୟୁ ଘଟିବାକୁ ଲାଗିଲା, ମୃତ୍ୟୁ ଘଟିବାକୁ ଲାଗିଲା। ମୁଁ କହିବା ପାଇଁ ଚାହେଁ, ଏଣୁକରି ମହାମାରୀ ଆସୁ, କରୋନା ଭାଇରସ୍ ଡିଜିଜ୍ ଆସୁ, ଯେତେ ଭୟାନକ ଭୟାନକ ଭୂତାଣୁ ଆସୁନା କାହିଁକି, ଆମେ ଭୟଭୀତ ନ ହେଉ ଯଦି ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଠିକ୍ ଜୀବନ ବିତାଉଛୁ। ଆଉ ଥରେ କହିଦେବା ପାଇଁ ଚାହେଁ, ମହାମାରୀ କେବଳ ସେମାନଙ୍କୁ ସ୍ପର୍ଶ କରିବ ଯେଉଁମାନେ ମନ ପରିବର୍ତ୍ତନ କରୁନାହାନ୍ତି, ବାରମ୍ବାର ଈଶ୍ୱରଙ୍କ ସାକ୍ଷାତରେ ପାପରେ ଆଚରଣ କରୁଛନ୍ତି, ପାପରୁ ଫେରୁନାହାନ୍ତି। ଏଣୁ ଲେଖା ଅଛି ଗୀତ ସଂହିତା 91ରେ, କୌଣସି ମହାମାରୀ ତୁମ୍ଭ ନିକଟକୁ ଆସିବ ନାହିଁ। କାହିଁକି? ଯେହେତୁ ସେମାନେ ପରମେଶ୍ୱରଙ୍କ ଛାୟା ତଳେ ଆଶ୍ରୟ ନିଅନ୍ତି। ମୋଶାଙ୍କୁ ମହାମାରୀ ସ୍ପର୍ଶ କଲା ନାହିଁ, କିମ୍ବା ହାରଣଙ୍କୁ ସ୍ପର୍ଶ କଲା ନାହିଁ, ତତ୍ସମୟର ଲୋକମାନଙ୍କୁ ସ୍ପର୍ଶ କଲା। ଏବଂ ଇସ୍ରାଏଲରେ ବାରମ୍ବାର ମହାମାରୀ ଆସିବା ସମୟରେ ମହାମାରୀ କେବଳ ଯେଉଁମାନଙ୍କ ପାପର ଦଣ୍ଡ ସ୍ୱରୂପେ ଆସିଥିଲା ସେମାନଙ୍କୁ ହିଁ ସ୍ପର୍ଶ କଲା। ଏଣୁ ମୁଁ ଆପଣଙ୍କୁ ଉତ୍ସାହିତ କରି କହିବା ପାଇଁ ଚାହେଁ, ଆପଣଙ୍କୁ ସମୀକ୍ଷା କରନ୍ତୁ। ଯଦି ଆପଣଙ୍କ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ଠିକ୍ ନାହିଁ, ସଜାଡ଼ନ୍ତୁ, ନତୁବା ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ସେମାନଙ୍କ ତୁଲ୍ୟ ଦଣ୍ଡ ଦେଇପାରନ୍ତି। ଗୀତ ସଂହିତା 91ରେ ଲେଖାଗଲା କି ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ, ସର୍ବନାଶକ ମହାମାରୀରୁ ରକ୍ଷା କରିବେ। କାହାକୁ? ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବ। ତାମାନେ ପରମେଶ୍ୱରଙ୍କ ତଳେ ସେ ଆଶ୍ରୟ ନେବ, ପବିତ୍ର ଜୀବନ ଯାପନ କରିବ, ତାହାଙ୍କଠାରେ ଶରଣାଗତ ହୋଇକି ରହିବ, ତାହାଙ୍କ ଇଚ୍ଛା ବାହାରେ ଜୀବନ ବିତାଇବ ନାହିଁ। ସର୍ବନାଶକ ମହାମାରୀ ଠାରୁ ରକ୍ଷା କରିବେ। କୌଣସି ମହାମାରୀ ତାହାଙ୍କୁ ଭୟ ଜନ୍ମାଇବ ନାହିଁ। ଆପଣ ଦେଖୁଥିବେ, ହାରଣ ଠିଆ ହେଇଗଲେ, ଏପଟେ ମୃତ ସେପଟେ ଜୀବିତ। ମହାମାରୀ ଆରମ୍ଭ ହୋଇଥିଲା, କିନ୍ତୁ ହାରଣକୁ ମହାମାରୀ ଛୁଇଁଲା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଇସ୍ରାଏଲମାନଙ୍କୁ ମହାମାରୀ ଛୁଇଁଲା ନାହିଁ, ସମଗ୍ର ମିଶର ଦେଶରେ ମହାମାରୀ ଆସିଲା। ଠିକ୍ ସେ ରୂପେ ଆମେରିକାରେ ଆସୁ, ଆଫ୍ରିକାରେ ଆସୁ, ଚାଇନାରେ ଆସୁ, ଇଣ୍ଡିଆରେ ଆସୁ, ଇଟାଲୀରେ ଆସୁ, ଯଦି ଆପଣ ଈଶ୍ୱରଙ୍କ ଲୋକ ପ୍ରକୃତ ଧର୍ମ ଜୀବନ ଯାପନ କରୁଥିବେ, ତାହାଙ୍କ ରକ୍ତରେ କୃତ ହୋଇ, ତାହାଙ୍କ ରକ୍ତରେ ପରିଷ୍କୃତ ହୋଇଥିବେ, ତାହାଙ୍କ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଥିବେ, ନିଷ୍କଳଙ୍କ ଜୀବନ ବିତାଉଥିବେ, ପରମେଶ୍ୱରଙ୍କର ବିନା ଅନୁମତିରେ କୌଣସି ମହାମାରୀ ତୁମ୍ଭ ନିକଟକୁ ଆସିବ ନାହିଁ। ଯେହେତୁ ତୁମ୍ଭର ମସ୍ତକର କେଶ ସବୁ ଗଣାଯାଇଅଛି, ଆଉ ଲେଖା ଅଛି କି ସେ ଆମ୍ଭମାନଙ୍କୁ ହସ୍ତ ପାପୁଲିରେ ମୁଦ୍ରାଙ୍କନ କରି ରଖିଅଛନ୍ତି। ଆମମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛୁ। ଯୀଶୁଙ୍କ ରକ୍ତ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରେ। ଆଉ ଆମ୍ଭେମାନେ ତାହାଙ୍କ ସତୀକନ୍ୟା ନ୍ୟାୟ ଯଦି ପ୍ରସ୍ତୁତ ହେଉଅଛୁ, କୌଣସି ମହାମାରୀ ଆମକୁ ସ୍ପର୍ଶ କରିବ ନାହିଁ। ପରିଶେଷରେ ମୁଁ କହିବା ପାଇଁ ଚାହେଁ, ସେ କହିଅଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଏପରି ଅନେକ ଭୟାନକ ଭୟାନକ ବିଷୟ ଆସିବ, କିନ୍ତୁ ପ୍ରଭୁ ତାହାଙ୍କ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି। ଏଣୁ ଏହିପରି ସମୟରେ ଯଦି ଆମମାନେ ରକ୍ଷା ପାଇବା ପାଇଁ ଚାହିଁବା, ତେବେ ଆପଣ ଆପଣଙ୍କୁ ସମୀକ୍ଷା କରି, ଉପବାସ କରି, ମନ ପରିବର୍ତ୍ତନ କରୁ, ନିତାନ୍ତ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେବେ। ଆଉ ଥରେ କହିଦେବା ପାଇଁ ଚାହେଁ, ମହାମାରୀ ପରମେଶ୍ୱର କେବଳ ସେମାନଙ୍କ ପାଇଁ ପଠାନ୍ତି ଯେଉଁମାନଙ୍କୁ ପାପର ଦଣ୍ଡ ସେ ଦେବା ପାଇଁ ଚାହାନ୍ତି। କିନ୍ତୁ ମହାମାରୀ ଧାର୍ମିକ ସଦ୍ଭକ୍ତମାନଙ୍କୁ କେବେ ହେଲେ ସ୍ପର୍ଶ କରିବ ନାହିଁ। ଆଦୌ ଭୟ କରନ୍ତୁ ନାହିଁ। ପ୍ରଭୁଙ୍କର ପକ୍ଷ ତଳେ ସେ ଆମମାନଙ୍କୁ ସୁରକ୍ଷା ଦେବେ, ସେ ଆଶ୍ରୟ ଦେବେ, ସେ କେବେ ଛାଡ଼ିବେ ନାହିଁ, କେବେ ହେଁ ପରିତ୍ୟାଗ କରିବେ ନାହିଁ। କିନ୍ତୁ ଯଦି ଆମମାନେ ପାପ କରୁଅଛୁ, ସେଇ ଇସ୍ରାଏଲୀୟମାନେ ଯେଉଁମାନେ ପାପ କଲେ ସେମାନେ ମହାମାରୀରେ ମଲେ। ଖ୍ରୀଷ୍ଟିଆନ ହେଲେ ମଧ୍ୟ, ବିଶ୍ୱାସୀ ହେଲେ ମଧ୍ୟ, ସେବକ ହେଲେ ମଧ୍ୟ, ଯଦି ଆମମାନେ ପାପରେ ଆସକ୍ତ ହୋଇ ଜୀବନ ବିତାଉଥିବା, ମହାମାରୀ ଆସିକି ଆମକୁ ମଧ୍ୟ ଆଲିଙ୍ଗନ କରିପାରେ। ଏଣୁ ଏହି ସମୟ ସତର୍କ ରହିବା ପାଇଁ ହେଲେ ଆପଣଙ୍କୁ ସମୀକ୍ଷା କରୁ, ଉପବାସ କରୁ, ଫେରୁ, ନିତାନ୍ତ ପରମେଶ୍ୱରଙ୍କ ସୁରକ୍ଷା ମାନେ ପ୍ରାପ୍ତ ହେବା। କୌଣସି ସାନିଟାଇଜର, କୌଣସି ହ୍ୟାଣ୍ଡ ୱାଶ୍, କୌଣସି ମାସ୍କ, କୌଣସି ମେଡ଼ିସିନ୍ସ ରକ୍ଷା କରିପାରିବ ନାହିଁ। ସାଇଣ୍ଟିଷ୍ଟ ମାନେ, ମେଡ଼ିସିନ୍ସ ସ୍ପେଶାଲିଷ୍ଟ ମାନେ, ଡକ୍ଟର୍ସ ମାନେ, ପଲିଟିସିଆନ୍ସ ମାନେ, ଜ୍ଞାନୀ ମାନେ, ବୁଦ୍ଧିମାନ ମାନେ ଫେଲ୍ ହେଇଗଲେଣି। ଏଣୁ ଏହି ସମୟରେ ଯଦି କେହି ଆମକୁ ରକ୍ଷା କରିପାରିବେ, ଯୀଶୁ ହିଁ ରକ୍ଷା କରିପାରିବେ। ତାହାଙ୍କ ରକ୍ତ ହିଁ ରକ୍ଷା ଦେବ। ଆମର ସମର୍ପିତ ଜୀବନ ହିଁ ଆମକୁ ରକ୍ଷା କରିବ। ଶେଷରେ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ମହାମାରୀ ବ୍ୟାପ୍ତ ହୋଇଅଛି, ପରମେଶ୍ୱର ଚାହାନ୍ତି ତାଙ୍କ ଲୋକମାନେ ଫେରନ୍ତୁ। ସେ ପାପୀର ମରଣରେ କେବେ ହେଁ ସନ୍ତୁଷ୍ଟ ନୁହନ୍ତି, କେବେ ହେଁ ସନ୍ତୁଷ୍ଟ ନୁହନ୍ତି। ପାପୀ ଯେପରି କୁପଥରୁ ଫେରି ବଞ୍ଚେ, ସେଥିରେ ତାହାଙ୍କର ସନ୍ତୋଷ ଅଛି। ସେ ଯେତେବେଳେ ଦେଖନ୍ତି କୌଣସି ବ୍ୟକ୍ତି ଆଉ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ, ପାପ ଅତ୍ୟଧିକ ପରିମାଣରେ କରି ଚାଲୁଛି, ସେତେବେଳେ ତାହାକୁ ସେ ବାଧ୍ୟ ହିଁ ତାହାର ଦଣ୍ଡ ଦିଅନ୍ତି। ବରଂ ପରମେଶ୍ୱର କ୍ରୋଧରେ ଧୀର, ସେ ଶୀଘ୍ର କାହାରିକୁ ଦଣ୍ଡ ଦିଅନ୍ତି ନାହିଁ। ଯେତେବେଳେ ଜଣେ ବାରମ୍ବାର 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 ପାପ ଶକ୍ତଗ୍ରୀବ ହୋଇ କରିଥାଏ, ତାହାକୁ ପ୍ରଭୁ ଦଣ୍ଡ ଦିଅନ୍ତି। ଏଣୁ ଯଦି ଆମେମାନେ ସେ ରୂପ ଅବସ୍ଥାରେ ଅଛୁ, ଆଜି ସମୀକ୍ଷା କରୁ, ମନ ପରିବର୍ତ୍ତନ କରୁ, ଫେରୁ, ମହାମାରୀ ଆମକୁ ସ୍ପର୍ଶ କରିବ ନାହିଁ। ପରମେଶ୍ୱର ତାହାଙ୍କ ପବିତ୍ର ଲୋକମାନଙ୍କର ସୁରକ୍ଷା ପ୍ରଦାନ କରନ୍ତି। ଯେ ରୂପ ଇସ୍ରାଏଲ ମଧ୍ୟରେ ହାରଣ ମୋଶାଙ୍କ ମୃତ୍ୟୁ ହେଲା ନାହିଁ, ଯେଉଁମାନେ ପାପ କଲେ ସେମାନେ ମଲେ। ସୋଦମ ଗମୋରାରେ ପରମେଶ୍ୱର ଲୋଟଙ୍କୁ ରକ୍ଷା କଲେ, ଅବଶିଷ୍ଟ ସମସ୍ତ ଅଧର୍ମାଚାରୀମାନଙ୍କୁ ସେ ବିନଷ୍ଟ କଲେ। ପରମେଶ୍ୱର ପାପୀ ସହିତ ଧାର୍ମିକକୁ ବିନଷ୍ଟ କରନ୍ତି ନାହିଁ। ନୋହଙ୍କ ସମୟରେ ମଧ୍ୟ ଆମେମାନେ ଦେଖୁ, ସମଗ୍ର ଜଗତ ପାପର ବେତନ ସ୍ୱରୂପେ ମୃତ୍ୟୁ ଦଣ୍ଡ ପାଇଲେ, ପ୍ଲାବନରେ ସେମାନେ ମଲେ।
କିନ୍ତୁ ନୋହଙ୍କ ପରିବାର 8 ଜଣ ପ୍ରାଣୀ ରକ୍ଷାପ୍ରାପ୍ତ ହେଲେ। ଠିକ୍ ସେହି ରୂପ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେଉଁମାନେ ପାପ କରିଅଛନ୍ତି, ପାପର ବେତନ ସ୍ୱରୂପେ ସେମାନେ ମୃତ୍ୟୁଦଣ୍ଡ ପ୍ରାପ୍ତ ହୁଅନ୍ତି। ପରମେଶ୍ୱର ପ୍ଲାବନ ପଠାଇକି ହେଉ, ଦୁର୍ଭିକ୍ଷ ପଠାଇକି ହେଉ, ମହାମାରୀ ପଠାଇକି ହେଉ, ସେମାନଙ୍କର ପାପର ବେତନ ସେମାନଙ୍କୁ ଦିଅନ୍ତି, ବା ଖଡ଼ଗ ପଠାଇକି ହେଉ, ପରମେଶ୍ୱର ପାପର ଦଣ୍ଡ, ପାପର ବେତନ ସେମାନଙ୍କୁ ଦିଅନ୍ତି। କିନ୍ତୁ ଯଦି ସେମାନଙ୍କ ଗହଣରେ ଧାର୍ମିକମାନେ ଅଛନ୍ତି, ପ୍ରଭୁ ପାପୀ ସହିତ ଧାର୍ମିକକୁ ବିନଷ୍ଟ କରନ୍ତି ନାହିଁ। ମୁଁ ଆଉଥରେ କହିଦେବା ପାଇଁ ଚାହେଁ, ସେମାନେ ରକ୍ଷା ପାଇବେ ମହାମାରୀରୁ ଯଦି ସେମାନେ ଧର୍ମ ଜୀବନ ଯାପନ କରୁଅଛନ୍ତି। ସେମାନେ ମହାମାରୀଗ୍ରସ୍ତ ଅଞ୍ଚଳରେ ଥିଲେ ହେଁ ଗୀତ ସଂହିତା 91ର ଆଶୀର୍ବାଦ ସେମାନଙ୍କୁ ବର୍ତ୍ତିବ, ସେମାନେ ମହାମାରୀରୁ ରକ୍ଷା ପାଇବେ। ଯଦି ହାରଣ ରକ୍ଷା ପାଇଲେ, ମହାମାରୀ ସେମାନଙ୍କୁ ସ୍ପର୍ଶ କଲା ନାହିଁ, ମଶାଙ୍କୁ ସ୍ପର୍ଶ କଲା ନାହିଁ, ମହାମାରୀ ଫାରୋଙ୍କ ଆଖପାଖର ଗୃହକୁ ସ୍ପର୍ଶ କଲା ନାହିଁ। ମହାମାରୀ ଯଦି ଆମମାନେ ଦେଖୁ, କେବଳ ସେମାନଙ୍କୁ ସ୍ପର୍ଶ କଲା ଯେଉଁମାନେ ତହିଁ ପାଇଁ ନିରୂପିତ ହେଲେ। ପ୍ଲାବନ ନୋହଙ୍କ ପରିବାରକୁ ସ୍ପର୍ଶ କଲା ନାହିଁ, ଭୟଙ୍କର ଅଗ୍ନିବୃଷ୍ଟି ଲୋଟଙ୍କ ପରିବାରକୁ ସ୍ପର୍ଶ କଲା ନାହିଁ। ତାମାନେ ଏଥିରୁ ସ୍ପଷ୍ଟ ହୁଏ, ପରମେଶ୍ୱର ବିଚାର କରନ୍ତି, ଯେଉଁମାନେ ପାପ କରିଛନ୍ତି ସେମାନଙ୍କ ପାଇଁ ପାପର ଦଣ୍ଡ ସ୍ୱରୂପେ ମହାମାରୀ ପଠାନ୍ତି, କିନ୍ତୁ ସେ ପାପୀ ସହିତ ଧାର୍ମିକକୁ ବିନଷ୍ଟ କରିବେ ନାହିଁ। ମୁଁ ଆଉ ଥରେ କହିଦେବା ପାଇଁ ଚାହେଁ, ପରମେଶ୍ୱର ବିଚାର କରନ୍ତି, ବିଚାର କଲା ପରେ ସେ ଚିହ୍ନଟ କରନ୍ତି କି କେଉଁ କେଉଁମାନଙ୍କୁ ସେ ଦଣ୍ଡ ଦେବେ। ସେ ପାପୀ ସହିତ ଧାର୍ମିକକୁ ଦଣ୍ଡ ଦେବେ ନାହିଁ। ଏଣୁ ପ୍ରକାଶିତ 6:8ରେ ମଧ୍ୟ ସମୟ ଆସିବ, ଏକ ଚତୁର୍ଥାଂଶ ପୃଥିବୀର 4 ଭାଗର 1 ଭାଗ ମହାମାରୀ, ଖଡ଼ଗ, ଦୁର୍ଭିକ୍ଷ ଏବଂ ବନ୍ୟ ପଶୁମାନଙ୍କ ଦ୍ୱାରା ମରିବେ। ତାମାନେ ପରମେଶ୍ୱର ପାପର ଦଣ୍ଡ ପୃଥିବୀକୁ ଦେଲା ବେଳକୁ ସେ ପ୍ରଥମେ ଚିହ୍ନଟ କରିବେ କି କେତେ ଲୋକକୁ ସେ ଦଣ୍ଡ ଦେବେ। ତେଣୁ ମୁଁ କହିବା ପାଇଁ ଚାହେଁ, ଏହି ମହାମାରୀ ସମୟରେ ଆମେମାନେ ଯେଉଁମାନେ ଈଶ୍ୱର ପରାୟଣ ଜୀବନ ଯାପନ କରୁଅଛୁ, ସେମାନେ ଆଦୌ ଭୟଭୀତ ନ ହେଉ, ଯେହେତୁ ପରମେଶ୍ୱର ପାପୀକୁ ତାହାର ପାପର ଦଣ୍ଡ ଦେଲାବେଳେ ସେ ଧାର୍ମିକକୁ ମଧ୍ୟ ବିନଷ୍ଟ କରିବେ ନାହିଁ, ଯେହେତୁ ପରମେଶ୍ୱର ନ୍ୟାୟବାନ ଅଟନ୍ତି। ତାମାନେ ପାପୀମାନେ ବିନଷ୍ଟ ହେବେ, କିନ୍ତୁ ଧାର୍ମିକମାନେ ରକ୍ଷା ପାଇବେ। ମୋଶାଙ୍କ ସମୟରେ 24,000 ମହାମାରୀ ସକାଶୁ ମଲେ। ଦାଉଦଙ୍କ ସମୟରେ 70,000 ମହାମାରୀ ସକାଶୁ ମଲେ। ମିଶର ଦେଶରେ ମହାମାରୀ ସକାଶୁ କେବଳ ମିଶରୀୟମାନଙ୍କର ପଶୁମାନେ ମଲେ, କିନ୍ତୁ ମନୋନୀତମାନେ, ଈଶ୍ୱରଙ୍କ ଲୋକମାନେ ରକ୍ଷା ପ୍ରାପ୍ତ ହେଲେ। ତାମାନେ ପରମେଶ୍ୱର ମହାମାରୀରେ ମରିବା ଲୋକର ସଂଖ୍ୟା ଏବଂ ରକ୍ଷା ପ୍ରାପ୍ତ ହେବା ଲୋକର ସଂଖ୍ୟା ମଧ୍ୟ ବିଚାର କରି ନିରୂପଣ କରନ୍ତି। ଏଣୁ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁମାନେ ଆପଣାକୁ ସଠିକ୍ କରି ରଖିଅଛନ୍ତି, ସେମାନେ ସୁରକ୍ଷା ପ୍ରାପ୍ତ ହେବେ। ଯେଉଁମାନେ ଆପଣାକୁ ସଜାଡ଼ି ନାହାନ୍ତି, ସେମାନଙ୍କ ପାଇଁ ମହାମାରୀ ବିପଦଜନକ ହୋଇପାରେ। ଏଣୁ ଆପଣାକୁ ସମୀକ୍ଷା କରନ୍ତୁ, ପରିଷ୍କାର କରନ୍ତୁ, ପବିତ୍ର କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଆପଣାକୁ ରକ୍ଷା କରନ୍ତୁ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏହି ବାକ୍ୟ ପ୍ରତ୍ୟେକ ଜୀବନ ପାଇଁ ଆଶୀର୍ବାଦର, ସଂଶୋଧନର, ସଚେତନର, ପରିବର୍ତ୍ତନର କାରଣ ହେଉ। ତୁମ୍ଭଠାରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।